ଲୋକମାନେ କେନ୍ତା କରି ସୁବିଧାନେ ଯିବା ଆଇବା କରବେ, ଏଥିର୍ଲାଗି ସରକାର ଫି ବଛର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ହେଲେ ବୌଦ୍ଧ ଜିଲ୍ଲା ପଲସାଗୁଡ଼ା ପଞ୍ଚାୟତର ଡପଲା ଠାନୁ ଗୁଆବାହାଲକେ ଯାଇଥିବା ଇ ବିଜୁସେତୁ ଯୋଜନାରେ ବ୍ରିଜ୍ କାମ ଗଲା 2 ବଛର ହେବା ଆରମ୍ଭ ହେଇଥିଲେ ବି ଇହାଦେ ତକ୍ କାମ ନାଇଁ ସରବାର୍ ତାଲ୍, ଯେନ୍ଥିର୍ଲାଗି ଗାଁ ଲୋକେ ଗୋଟେ ପ୍ରକାର ଗୁଲଗୁଲା ହଉଛନ୍ ଆର୍ ଯିବାର ଆଇବାର ଅସୁବିଧା ହଉଛନ୍। ଆର୍ ଇନେ ଯେହେତୁ ସବୁ ବର୍ଷ ଇ ନାଲ ଉପରେ ପାନି ଯିବା ଆଇବା କରୁଛେ, ତ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହୁଛନ୍ ଇ ଗୁଆବାହାଲ ଗ୍ରାମବାସୀ। ତ ସିଧାସଳଖ ଆମେ ଇ ବ୍ରିଜ୍ ପାଖେ ଅଛୁ, ସିଧାସଳଖ ଆମ ସାଙ୍ଗେ କିଛି ଗାଁ ଲୋକ ଅଛନ୍, ତାଙ୍କଠୁ ପଚରାମା କେନ୍ତା ଅସୁବିଧା ହଉଛେ ଇ ବ୍ରିଜ୍ ଲାଗି କେନ୍ତା ଯିବା ଆଇବାର କରି ନେବାର। ବାବା, କହିବେ ଇ ବ୍ରିଜ୍ କେନ୍ତା ନାଇଁ ହେଇପାରବା, ଯାର ଫଳରେ ଅସୁବିଧା ହଉଛେ, ନାଳରେ ଯିବା ଆଇବା କରୁଛେ?
ଆମର ଏ ବ୍ରିଜଟା କେନ୍ତା ଯେ ଅସୁବିଧା ହଉଛି ବୋଲେ ଯେ କୁଲି ନି ଲାଗ୍ବା, କୁଲି ଅସୁବିଧାରୁ ବ୍ରିଜଟା କରି ନି ପାର୍ବା। ସେଥିର୍ଲାଗି ଆମର ଗାଁବାସୀ ସବୁ ଯାଆସ କରବାରେ ବହୁତ ଅସୁବିଧା ହଉଛି। କେନ୍ ଝାଡ଼ା ହେଲେ କି କେନ୍ ବେମାରୀ ସେମାରୀ ହେଲେ ଆମକୁ ବେଶୀ ଅସୁବିଧା ହଉଛି ନେବାର୍ ଆନବାର୍ ଲାଗି। ନାଲଟା ଆମକୁ ବେଶୀ ଅସୁବିଧା କରୁଛେ, କିନ୍ତୁ କେନ୍ ଡାକ୍ତର ଫାକ୍ତର ଆସିଲେ ବି ଯାଇ ଆସି ନି ପାରେ।
ହଁ, କେତେ ଆମ୍ବୁଲାନ୍ସ କେନ୍ତା ଆସି ନାଇଁ ପାରେ ଗାଁକେ?
ଆମ୍ବୁଲାନ୍ସ କେନ୍ତା କରି ଆସିବା ଆଜ୍ଞା? ସେ ତ ନାଲ ତ ବ୍ରିଜ୍ ହେଇପାରବାନି, ସେଥିରେ ଅସୁବିଧା ବେଶୀ ଆମେ ହଉଛୁ, ଆରୁ ସେ ଅସୁବିଧା ସମ୍ମୁଖୀନ ଏଇଟା ରହିଯାଇଛି।
ବାବା, ଆପଣ କାଣା କହିବେ? ଏଇଟା କେତେ ବର୍ଷର ଏଇଟା ଗୋଟେ ବ୍ରିଜ୍, ଏଇଟା ବ୍ରିଜ୍ ହେବାକେ ଯାଉଛେ, କିନ୍ତୁ ଇନେ ବ୍ରିଜ୍ କାମ ଜଲ୍ଦି ନାଇଁ ପାରବାର୍, ଯେନ୍ଥିର୍ ଲାଗି ଅସୁବିଧା ହଉଛେ। ଆର୍ କେନ୍ କାଣା କାଣା ଅସୁବିଧା ହଉଛେ ଇ ନାଲ ଉପରେ?
ନାଳ ଉପରେ ଆଜ୍ଞା, ଇଏ ଗୋଟେ ବେମାରଟେ ହେବା, ଯିବାର ଆଇବାର ଲାଗି ବଡ଼ା ଅସୁବିଧା ହେଉଛି। ଯିବା ଲହକିବାର ଲାଗି ବାଟ ନାହିଁ। ଜଲ୍ଦି ଜଲ୍ଦି ହେଲେ ଭଲ ହେତା ବୋଲି ଭାବୁଛୁ।
ଯାହା କହୁଥିଲେ ଯେ ବ୍ରିଜ୍ ହେବା ବୋଲି ବଡ଼ା ଖୋଜୁଥିଲେ, ହେଲେ ଗଲା 2 ବଛର ହେଲାନ କାମ ଆରମ୍ଭ ହେଇଛେ, ଯେନ୍ଥିର୍ ଲାଗି କାମ ଧିମା ଚାଲିଥିବାର ଲାଗି ଲୋକମାନେ ପୁରା ଗୋଟେ ପ୍ରକାର ଅସୁବିଧା ପାଉଛନ୍। ଆର୍ ବର୍ଷା ଆଗକେ ବର୍ଷା ଦିନ ଆଉଛେ, ବର୍ଷା ହେଲେ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାନେ ରହିବେ। ଆପଣ କାଣା କହିବେ ଆଜ୍ଞା, ବ୍ରିଜ୍ କେନ୍ତା ଅସୁବିଧା ହଉଛେ, ଇନେ ନାଇଁ କାମ ହେଇପାରବାର୍, ଆର୍ ବ୍ରିଜ୍ ନାଇଁ ହେଲେ କେନ୍ତା ଅସୁବିଧା ହବ?
ବ୍ରିଜ୍ ହେଇଗଲେ ଟିକେ ଭଲ୍ ସୁବିଧା ହେତା। ବ୍ରିଜ୍ ହଉଛେ ଯେ ଟିକେ ଧୀରେ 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 କାମ କରୁଛନ୍। ନା ଝାଇଁ ଝପଟ କରିଦେଲେ ଆମେ ଚାଲି ବୁଲି ପାରତୁ ବୋଲି ଆମର ଆଶା ଅଛି। କିନ୍ତୁ ଝାଇଁ ଝପଟ ହେଇନି ପାରବାର୍ ବ୍ରିଜ୍ ବୋଲିକି ଟିକେ ବହୁତ ଆମକୁ ବହୁତ ତକଲିଫ ଲାଗୁଛେ। ଯିବାର ଆସବାର୍, ଛୁଆମାନେ ବି ପଢ଼ି ଯିବାର ଅସୁବିଧା ହଉଛେ, ସମସ୍ତଙ୍କୁ ଅସୁବିଧା ହଉଛେ।
କାଣା ଦାବି କରୁଛ?
ଝାଁ ଝାଁ ହେଇଯିବ ବୋଲିକିରି ଆମେ ଦାବି କରୁଛୁ।
ଇ ବ୍ରିଜ୍ ଉପରେ କେତେ ଖଣ୍ଡ ଗାଁ ଲୋକ ନିର୍ଭର କରୁଛନ୍ ଆଜ୍ଞା?
5-6 ଖଣ୍ଡ ଗାଁ ଲୋକ ଆନା ଜାନା ଚାଲିଛି।
ଯାହା କହୁଥିଲେ ଇ ବ୍ରିଜ୍ର ପଲସାଗୁଡ଼ା ପଞ୍ଚାୟତର ପାଖାପାଖି 5ରୁ 10 ଖଣ୍ଡ ଗାଁ ଲୋକେ ନିର୍ଭର କରସନ୍ ଆର୍ ଯିବା ଆଇବା କରସନ୍। ହେଲେ ବ୍ରିଜ୍ କାମ ଜଲ୍ଦି ନାଇଁ ହେଉଥିବାର ଲାଗି ଲୋକେ ପ୍ରକାର ଗୁଲଗୁଲା ହଉଛନ୍ ଆର୍ ହଇରାଣ ହଉଛନ୍। ଆମର ସାଙ୍ଗେ ଆର୍ ଜଣେ ଅଛନ୍, କାଣା କହିବେ ଆଜ୍ଞା, କେନ୍ତା ଅସୁବିଧା ହଉଛେ ବ୍ରିଜ୍ ନାଇଁ ହେଇପାରବାର୍ ଲାଗି?
ବ୍ରିଜ୍ ଏଇଟା ବହୁତ 2 ବର୍ଷ ହେଇଗଲା ଷ୍ଟାର୍ଟିଂ ହଉଛେ, କିନ୍ତୁ ବ୍ରିଜ୍ ଏଇଟା ନାଇଁ ହେଇପାରବାର୍ ଲାଗି ଆମେ ବହୁତ ଅସୁବିଧା ପାଉଛୁଁ। ନାଲେ ବନ୍ୟା ହେଇଗଲେ ଆମେ ଯାଇ ଆସି ନାଇଁ ପାରବା। ଜଲ୍ଦି ହେତା ବୋଲେ କିଛି କିଛି ମଙ୍ଗଳ ହେତା।
ବର୍ଷା ଦିନେ କେନ୍ତା ଅସୁବିଧା?
ବହୁତ ଗୁଲଗୁଲା ହେରେ ଆ ଯା କରୁଛୁ। ଡାକ୍ତରଖାନା ଯାଇ ପାରବାର୍ ନାଇଁ, ହସ୍ପିଟାଲ ଯାଇ ପାରବାର୍ ନାଇଁ, ରହିଯାଉଛୁ।
ଯାହା କହୁଥିଲେ ଯେ ବ୍ରିଜ୍ ହେବା ବୋଲି ବଡ଼ା ଔଷଧ ଦେଇଥିଲେ ଗାଁ ଲୋକେ। ଆର୍ ଇ ଗାଁ ଲୋକେ ଯେହେତୁ ବ୍ରିଜ୍ ବନେ ଦିନ ଉତାରୁ ବ୍ରିଜ୍ ଆରମ୍ଭ ହୋଇଥିଲା, ହେଲେ ବ୍ରିଜ୍ କାମ 2 ବର୍ଷ ହେଲା ଆରମ୍ଭ ହେଇଛି ଆର୍ ଗଲା 21 ତାରିଖ ନାଇଁ ତାର ଡେଡ଼ଲାଇନ୍ ପୁରୁଛି। ତ ଯଦି ଦେଖମା, ଇ ବ୍ରିଜ୍ କାମ ଇ ବର୍ଷ ବି ନାଇଁ ହେଇପାରେ, ଯେନ୍ଥିର୍ ଲାଗି ଲୋକମାନେ ଆଇବା ଯେନ୍ ବର୍ଷା ଋତୁ ଆଇବା, ଇ ନାଲ ଗୋଟେ ପ୍ରକାର ନାଲ ପାନି ଗଲେ ଲୋକମାନେ ଜଳବନ୍ଦୀ ଅବସ୍ଥାନେ ରହିବେ ଆର୍ ଗୋଟେ ପ୍ରକାର ହଇରାଣ ହେବେ। ବୌଦ୍ଧ ଜିଲ୍ଲା ଗୁଆବାହାଲ ଗାଁନୁ ଭାରଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।